ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ହିଁ ଧନର ଅନେକ ମହତ୍ତ୍ୱ ରହିଛି। ତେଣୁ ଧନ ଅର୍ଜନ ପାଇଁ ଲୋକେ ବହୁତ ପରିଶ୍ରମ ବି କରିଥାନ୍ତି, କିନ୍ତୁ ତଥାପି ଧନ ସଞ୍ଚିତ ହୋଇ ରହେ ନାହିଁ ଏବଂ ସବୁ ଖର୍ଚ୍ଚ ହୋଇଯାଏ। ଧନ ଉପାର୍ଜନ ଏବଂ ସଞ୍ଚୟ ସବୁକିଛି ପାଇଁ ମାତା ଲକ୍ଷ୍ମୀଙ୍କୁ ଉପାସନା କରିବା ନିହାତି ଜରୁରୀ, ମନୁଷ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅନେକ ନିୟମକୁ ମାନିବା ଦ୍ୱାରା ଘରେ ସୁଖ ଶାନ୍ତି ଭରିଯାଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଭଲ ରହିଥାଏ। ବାସ୍ତୁଦୋଷ କାରଣରୁ ଘରେ ସବୁ କାମ ବିଗିଡ଼ିବାରେ ଲାଗିଥାଏ, ଯାହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ତେଣୁ ଏହା ସାଧାରଣତଃ ଛୋଟ ଛୋଟ ଭୁଲ ପାଇଁ ହିଁ ହୋଇଥାଏ। ଶାସ୍ତ୍ରରେ କିଛି ସହଜ ଉପାୟ କୁହାଯାଇଛି, ଯାହାଦ୍ୱାରା ଆପଣ ଘରର ସାଜସଜ୍ଜାରେ ସାମାନ୍ୟ ପରିବର୍ତ୍ତନ ଆଣି ବାସ୍ତୁ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାକୁ ରୋକିପାରିବେ। ଘର ସାମ୍ନାରେ କୌଣସି ବିଦ୍ୟୁତ ଖୁଣ୍ଟ ରହିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହେବ। ତେଣୁ ଘର ତିଆରି ପୂର୍ବରୁ ହିଁ ଏହା ଉପରେ ଧ୍ୟାନ ଦିଅନ୍ତୁ। ନଚେତ୍ ଆପଣ ଘରର ବାହାର ଗେଟ୍ରେ ପ୍ରତ୍ୟେକ ଦିନ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଘରର ଚାରିପଟେ ତୁଳସୀ ଗଛ ଲଗାନ୍ତୁ, କାରଣ ଏହା ବାସ୍ତୁଦୋଷକୁ ଦୂର କରିଥାଏ। ଘରର ମୁଖ୍ୟ ଦ୍ୱାରରେ ଅନେକ ମହତ୍ତ୍ୱ ରହିଛି। ତେଣୁ ଧ୍ୟାନ ଦେବେ ଯେପରି ଘର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ନ ରହେ, ନଚେତ୍ ବାସ୍ତୁଦୋଷ ଉତ୍ପନ୍ନ ହେବ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ପରିଷ୍କାର ରଖନ୍ତୁ, କାରଣ ଏହାଦ୍ୱାରା ସକାରାତ୍ମକତା ଏବଂ ଭଗବାନ ମଧ୍ୟ ଘର ମଧ୍ୟକୁ ପ୍ରବେଶ କରିଥାନ୍ତି। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସୁସଜ୍ଜିତ ରଖିବା ଆବଶ୍ୟକ। ମୁଖ୍ୟ ଦ୍ୱାର ସାମ୍ନାରେ ସୁନ୍ଦର ସୁନ୍ଦର ଫୁଲ ଗଛ କୁଣ୍ଡରେ ସଜାଇବା ଉଚିତ। ଘରର ମୁଖ୍ୟ ଦ୍ୱାରର କବାଟ ସର୍ବଦା ଦୁଇ ପାର୍ଶ୍ୱଯୁକ୍ତ ଥିବା ଆବଶ୍ୟକ। ଏହାଦ୍ୱାରା ଘର ଆର୍ଥିକ ପରିସ୍ଥିତି ସବୁବେଳେ ସୁଦୃଢ଼ ରହିଥାଏ। ଘରର ମୁଖ୍ୟ ଦ୍ୱାରର କବାଟ କାଠରେ ତିଆରି ହେବା ଅଧିକ ଉତ୍ତମ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଦୂରେଇଯାଏ। କିନ୍ତୁ ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ପାର୍ଶ୍ୱରେ ନେମପ୍ଲେଟ୍ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆର୍ଥିକ ଲାଭ ହୋଇଥାଏ। ତାହାକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଘରର ମୁଖ୍ୟ ଦ୍ୱାରର କବାଟ ଭିତର ଦିଗକୁ ଖୋଲିବା ଉଚିତ। ଯଦି ତାହା ବାହାର ଦିଗକୁ ଖୋଲିଥାଏ, ତେବେ ଘର ସୁଖ ସମୃଦ୍ଧି ପଳାଇଯାଏ। ଏହାଦ୍ୱାରା ଉଭୟ ରୋଗ ଏବଂ ଖର୍ଚ୍ଚ ବଢ଼ିଥାଏ। ସୁନେଲି ରଙ୍ଗ ଅତ୍ୟନ୍ତ ଖାସ୍ ହୋଇଥାଏ। ତେଣୁ ଯଦି ଆପଣ ସୁନାର ଜିନିଷ ଆଣି ଘର ସଜାଇବାକୁ ଅସମର୍ଥ, ତେବେ କେବଳ ସୁନେଲି ରଙ୍ଗର ଜିନିଷ ଆଣି ଘରକୁ ସୁସଜ୍ଜିତ କରିପାରିବେ। ଘରର ଭିନ୍ନ ଭିନ୍ନ ସ୍ଥାନର କାନ୍ଥକୁ ପେଣ୍ଟ କରିବା ପାଇଁ ନାଲି କିମ୍ବା ସବୁଜ ରଙ୍ଗର ଉପଯୋଗ କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଘରେ ସୁଖ ସମୃଦ୍ଧି ପାଇଁ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ଆର୍ଥିକ ଲାଭ ସହ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଘରେ ବାସନକୁସନ ରଖିବା ସମୟରେ ଯେମିତି ଶବ୍ଦ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଘର ଭିତରକୁ ସଫା ରଖିବା ସହିତ ଘର ବାହାରକୁ ମଧ୍ୟ ସଫା ରଖିବା ଉଚିତ। ଘରର ସବୁ କବାଟ ଝରକା ଖୋଲା ରଖିବା ଉଚିତ। ଏହାଦ୍ୱାରା ନକାରାତ୍ମକତା ବାହାରିଯାଏ। ପୁଣି ବ୍ୟବହାର କରୁନଥିବା ଜିନିଷକୁ ଘର ବାହାରକୁ ବାହାର କରିଦେବା ଉଚିତ। ପାଣି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, ତେବେ କେତେବେଳେ ବି ପାଣିକୁ ନଷ୍ଟ କରନ୍ତୁ ନାହିଁ। ଯଦି ଘରର କୌଣସି ପାଇପରେ ପାଣି ଅଯଥା ନଷ୍ଟ ହେଉଥାଏ, ତେବେ ତାହାକୁ ତୁରନ୍ତ ଠିକ୍ କରାଇ ନିଅନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ଠିକ୍ ହେବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଘରକୁ କେବେ ଅନ୍ଧାରରେ ରଖନ୍ତୁ ନାହିଁ, ନଚେତ ଘରକୁ ନକାରାତ୍ମକତା ପ୍ରବେଶ କରିଥାଏ। ଏକ ସରଳ ଉପାୟ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ଡୋରମେଟ୍ ରଖିଲେ ଘର ବାସ୍ତୁଦୋଷ ଦୂର ହେବା ସହିତ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ଏହାଦ୍ୱାରା ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ଜୀବନରେ ଦୃଢ଼ତା ଆସିଥାଏ। ଅନେକ ଦିନର ବ୍ୟବହାର କରାଯାଇଥିବା ଡୋରମେଟ୍କୁ ବଦଳାଇ ଦିଅନ୍ତୁ, ନଚେତ ବାହାର ଲୋକ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ ଜାଣିନେବେ। ଘରର ଡୋରମେଟ୍ ତଳେ ଫିଟିକିରି ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଜୀବନର ସବୁ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ଗୁଡ଼ିକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ମାତା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଘରେ ବିରାଜମାନ ହେବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।